କଟକ ଜିଲ୍ଲାର ଓଡ଼ପଡ଼ା ଫୁଲିପୁର ମଧ୍ୟସ୍ଥଳୀରେ ରହିଛି ଗିରିଧାରୀ ମଠ। କୁହାଯାଏ ଏହି ମଠ 510 ବର୍ଷ ପୁରାତନ ମଠ। ଏହି ଗିରିଧାରୀ ମଠ ବିଷୟରେ ମାଳିକାରେ ମଧ୍ୟ ବର୍ଣ୍ଣନା ରହିଛି। 1490 ମସିହାରେ ଯେତେବେଳେ ପ୍ରଭୁ ନିତାଇ ଗୌରାଙ୍ଗ ପୁରୀ ଆସିଥିଲେ, ଏହି ମଠ ଦେଇ ପୁରୀ ଯାଇଥିଲେ ବୋଲି କୁହାଯାଉଛି। ତାଙ୍କ ସହିତ ପଞ୍ଜାବରୁ ବହୁ ଶିଷ୍ୟ ତଥା ସିଦ୍ଧ ପୁରୁଷ ଆସିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଏଇଠାରେ ମଠ ସ୍ଥାପନ କରି ରହିଥିଲେ। ସେତେବେଳେ ଏହି ମଠ କାଇଅଙ୍ଗ ନାମକ ଏକ ଜଙ୍ଗଲରେ ରହିଥିଲା। ବାବା ବାଙ୍କବିହାରୀ ଏଠାରେ ମଠ ସ୍ଥାପନ କରି ବାଘ ପରି ହିଂସ୍ରଜନ୍ତୁମାନଙ୍କୁ ମଧ୍ୟ ପୋଷା ମନେଇଥିଲେ। ଏହି ମଠର ଏତେ ମହିମା ଯେ 10 ଖଣ୍ଡ ଗ୍ରାମର ଲୋକେ ଏହି ମଠକୁ ଆସି ସେମାନଙ୍କର ଦୁଃଖ ଶ୍ରୀ ଗିରିଧାରୀଙ୍କୁ ଜଣାଇଥାନ୍ତି। ଠାକୁର ଗିରିଧାରୀଙ୍କୁ ପୂଜାର୍ଚ୍ଚନା କରି ଲୋକମାନେ ରୋଗ ବ୍ୟାଧିରୁ ନିସ୍ତାର ପାଆନ୍ତି।
ପ୍ରଭୁ ଗିରିଧାରୀ ବହୁ ପୁରାତନ ସମୟରୁ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ କାଇଜଙ୍ଗା ଜଙ୍ଗଲ ଓଡ଼ପଡ଼ାରେ ପ୍ରଭୁ ଏଠି ବିଜେ କରିଛନ୍ତି। ପ୍ରଭୁଙ୍କର ମହିମା ଅଞ୍ଚଳବାସୀଙ୍କ ଉପରେ ବହୁ ପୁରାତନରୁ ଅଛି। ଏଠି ଅଖଣ୍ଡ ଧୁନି 500 ବର୍ଷରୁ ଉର୍ଦ୍ଧ୍ୱ ଚାଲୁଛି। ଏଇ ଧୁନିର ଧୂଳା ଟିକେ ବହୁ ଲୋକ ନେଇ ନିଜ ପାଖରେ ରଖନ୍ତି। ବହୁତ ବଡ଼ ବଡ଼ ରୋଗ କିମ୍ବା ସମସ୍ୟାରୁ ସେମାନେ ନିବୃତ୍ତ ରହିବା ପାଇଁ ଏଇ ଧୂଳାକୁ ଟିକେ ମଥାରେ ଟିକେ ବାବାଙ୍କର ମାରି ସେମାନେ ଚାଲନ୍ତି।
ଏହି ନିକଟରେ ବୃନ୍ଦାବନ ଧାମରୁ ଠାକୁର ଗିରିଧାରୀଙ୍କ ନୂତନ ବିଗ୍ରହର ଆଗମନ ଏ ଅଞ୍ଚଳକୁ ଭକ୍ତମୟ କରିଦେଇଥିଲା।
ଏ ବିଗ୍ରହ ନଥିଲେ, ମଝିରେ ଚୋରି ହେଇଯାଇଥିଲେ, ତ ସେଥିପାଇଁ ଆମେ ବିଗ୍ରହ ବୃନ୍ଦାବନରୁ ନେଇକିରି ଆସିଲୁ। ତ ବୃନ୍ଦାବନରୁ ସେଠି ନ୍ୟାସ ପାଇକିରି ବୃନ୍ଦାବନରୁ ପୂଜା ହେଇକିରି ଆସିଛନ୍ତି।
ମଠ ନିକଟସ୍ଥ 5 ଗୋଟି ଗ୍ରାମରେ ଠାକୁରଙ୍କୁ ପରିକ୍ରମା କରାଗଲା। ଠାକୁରଙ୍କୁ ମଠରେ ସ୍ଥାପନ ପରେ ଆରମ୍ଭ ହେଲା ଯଜ୍ଞକର୍ମ। ପ୍ରଭାତରୁ ସୂର୍ଯ୍ୟ ପୂଜା, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଧ୍ୱନି ପୂଜା ଓ ପରେ ପରେ ଗିରି ଗୋବର୍ଦ୍ଧନ ବେଶ ଅନୁଷ୍ଠିତ ହେଲା।
ଗିରିଧାରୀଙ୍କର ଯେଉଁ ମହିମା ଅଛି, ଅପୂର୍ବ ମହିମା। ଏ 510 ବର୍ଷର ମଠ ଏବଂ ଅଖଣ୍ଡ ଧ୍ୱନି ଏଠି ଚାଲିଛି। ଏହି ଅଖଣ୍ଡ ଧ୍ୱନି ଦ୍ୱାରା ବହୁ ଲୋକ ଦୂର ଦୂରାନ୍ତରୁ ଆସି ଉପକୃତ ହୋଇଛନ୍ତି ଏବଂ ଗିରିଧାରୀଙ୍କ ମହିମା ସମସ୍ତେ ଏଠି ଆସିଲା ପରେ ଉପଲବ୍ଧି କରନ୍ତି।
ମଠର ମହନ୍ତ ସଚ୍ଚିଦାନନ୍ଦ ଦାସ କର୍ତ୍ତା ଭାବରେ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଗ୍ରାମର ଆଧ୍ୟାତ୍ମବାଦୀ ତଥା ସଭାପତି ରାକେଶ ମହାନ୍ତି, ଉପସଭାପତି ମନୋଜ ମହାନ୍ତି, ରୀତା ମହାନ୍ତି, ବିଶ୍ୱଜିତ ଦାସ, ମନୋଜ ସାମଲ, ସତ୍ୟଜିତ ଦାସ, ପ୍ରମୋଦ ତ୍ରିପାଠୀ ଓ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗିରିଧାରୀଙ୍କର ବହୁତ ମହିମା ଅଛି। ଯେଉଁ ମହିମାଟାକି ମହିମା ପାଇଁ ଆମେ ବୃନ୍ଦାବନରୁ ଯାଇ ଗିରିଧାରୀଙ୍କୁ ନେଇକରି ଆସିଲୁ। ଆଉ ଆମେ କଟକରେ ବି ତାଙ୍କୁ ରଖିଲୁ, ଗୋଟେ ଗୋପାଳ ମଠରେ ରଖିଲୁ। ସେମାନଙ୍କର ବହୁତ ସାହାଯ୍ୟ ଆମେ ପାଇଲୁ ଆଉ ଆମର ଗ୍ରାମବାସୀଙ୍କର ବି ବହୁତ ସାହାଯ୍ୟ ଅଛି। ଆଉ ଗିରିଧାରୀଙ୍କର ମହିମା ପାଇଁ ଆମ ଏଇସବୁ ଜିନିଷ ହେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।